24 ଘଣ୍ଟାରେ ଲଗାତାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀଙ୍କ ଅପିଲ, ସୁନା କିଣା କମାଅ, ବିଦେଶ ଟୁର୍ରେ ଯାଅ ନାହିଁ, କମ୍ କର ତେଲର ବ୍ୟବହାର, ଆମଦାନୀ ଉପରେ ନିର୍ଭରତା କମାଇବାକୁ ପରାମର୍ଶ। ଲାଗିବ କି କୋଭିଡ ବେଳର କଟକଣା? ଆସାମରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହିମନ୍ତ ବିଶ୍ୱ ଶର୍ମା। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମାରୋହରେ ସାମିଲ ହେବାକୁ ଗୁଆହାଟୀ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବା ସମ୍ଭାବନା। ଆଣ୍ଡାମାନକୁ ଆଗେଇବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। 13 ତାରିଖରୁ ରାଜ୍ୟରେ ବଢ଼ିବ ତାପମାତ୍ରା। ଚଳିତ ମାସରେ 9 ଦିନ ଧରି ଭିତର ରତ୍ନଭଣ୍ଡାର ଗଣତି ମଣତି। ଗତକାଲି ମାତ୍ର 3 ଘଣ୍ଟା କାମ କରିପାରିଥିଲା ଗଣତି ମଣତିର ସ୍ୱତନ୍ତ୍ର ଟିମ୍। ଦୈନିକ 6ରୁ 7 ଘଣ୍ଟା ଗଣତି କାମ କରିବାକୁ ପ୍ରଶାସନର ଲକ୍ଷ୍ୟ। ଆଜି ବି ହେବ ଗଣତି। ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ସମ୍ଭାବନା। ମଧ୍ୟାହ୍ନ 12ଟା ପରେ ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 18,59,000 ଛାତ୍ରଛାତ୍ରୀ।